Hello everyone, welcome back to your favorite channel. So students, +3 first ସେମିଷ୍ଟରର ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି ସବୁ ୟୁନିଭର୍ସିଟିର। ପ୍ରାୟତଃ ପିଲାମାନେ ପଚାରିବାରେ ଲାଗିଛନ୍ତି କେବେ ଆସିବ, କେବେ ଆସିବ। ତ ତା ଉପରେ ଆମେ ଡିଟେଲ୍ସ କଥା ହେବା ଆଜିର ଭିଡ଼ିଓରେ। ତା ସହିତ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଦେବି ଯେ ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ ଦୁଇଟା ସବଜେକ୍ଟ ଅଛି ଯେଉଁଥିରେ କି ବ୍ୟାକ୍ ଲାଗିଛି। ଦୁଇଟା ସବଜେକ୍ଟ ବେସିକାଲି ହେଲା, ଦୁଇଟା ସବଜେକ୍ଟରେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି। ମୁଁ କିଛିଟା ଅପଡ଼େଟ୍ ନେଇଛି କି ମ୍ୟାକ୍ସିମମ୍ ପିଲାଙ୍କର ଦୁଇଟା ସବଜେକ୍ଟରେ ବ୍ୟାକ୍ ଲାଗିଛି। ତ ସେ ଦୁଇଟା ସବଜେକ୍ଟ କ'ଣ ଆଉ ସେ ଦୁଇଟା ସବଜେକ୍ଟରେ କାହିଁକି ବ୍ୟାକ୍ ଲାଗିଛି, କେଉଁମାନଙ୍କର ବ୍ୟାକ୍ ଲାଗିଛି, ଏସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଆଉ ଯଦି ବ୍ୟାକ୍ ଲାଗିଛି, ଆପଣମାନେ କ'ଣ କରିବେ, ଆପଣଙ୍କ କ୍ୟାରିୟର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଏମିତି ସବୁକିଛି ଆମେ ଡିଟେଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି? ତ ଦେଖନ୍ତୁ, +3ର ରେଜଲ୍ଟ କଥା ଯଦି ଆମେ କହିବା, ତ ଆପଣମାନଙ୍କୁ ମୁଁ ବି ଆଗରୁ କହିଛି, ରେଜଲ୍ଟ ଯେମିତି ଆପଣଙ୍କର +2 ଟାଇପ୍ର ଇଏ ନୁହଁ ଯେ ମାନେ ଘୋଷଣା ହେବ, ମାନେ ଯେମିତି ମିଡ଼ିଆରେ ଆସିବ କି ଏଇ ଦିନ ରେଜଲ୍ଟ ବାହାରୁଛି, ସେମିତି କିଛି ବି ହୁଏନି। କାହିଁକିନା ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜର ଅଲଗା ଅଲଗା ଟାଇମ୍ରେ ରେଜଲ୍ଟଟା ପବ୍ଲିଶ ହେଇଥାଏ। ଠିକ୍ ଅଛି? ତ ଯେମିତି ମୁଁ ଆପଣଙ୍କୁ କହିଛି କି ଆପଣଙ୍କ କଲେଜରେ ଯେପର୍ଯ୍ୟନ୍ତ ଥାର୍ଡ଼ ସେମିଷ୍ଟର, ମାନେ ଆପଣଙ୍କ ଉପର ବ୍ୟାଚ୍ ପିଲାଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ୱେଟ୍, ମାନେ ଆପଣ ବିଲକୁଲ ଆଶା ହିଁ କରନ୍ତୁନି କି ଆପଣଙ୍କ ରେଜଲ୍ଟ ଏବେ ଆସିଯିବ ବୋଲି। ଯଦି ଆପଣଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ପବ୍ଲିଶ ହେଇସାରିଲାଣି, ଦେନ୍ ଆପଣମାନେ ଆଶା କରିକି ରଖନ୍ତୁ, କେତେବେଳେ ବି ଆପଣଙ୍କ ରେଜଲ୍ଟ ଆସିଯାଇପାରେ। ଠିକ୍ ଅଛି? ତ ମୁଁ ତ ଚେଷ୍ଟା କରିବି ଯେତେବେଳେ ବି ଯେକୌଣସି କଲେଜ ବା ୟୁନିଭର୍ସିଟିର ରେଜଲ୍ଟ ଆସିବ ଆପଣମାନଙ୍କୁ ଜଣାଇବା ପାଇଁ। ଫିର୍ ବି ଆପଣମାନେ ଟିକେ କ'ଣ ନିଜର ୱେବସାଇଟ୍, ଯେଉଁ କଲେଜର ୱେବସାଇଟ୍କୁ ଭିଜିଟ୍ କରୁଥିବେ। ଛାଡ଼ନ୍ତୁ ସେ କଥା। କଥା ଆସୁଛି କ'ଣ, ଦୁଇଟା ପେପରରେ ବ୍ୟାକ୍ ଲାଗିଛି। ସେ ଦୁଇଟା ପେପର୍ କ'ଣ? ପିଲାମାନେ, ଯେଉଁ ଖାତା ଦେଖା ଆପଣଙ୍କର ନା ପୁରା ଟୋଟାଲ୍ ସରିଗଲାଣି, ହେଲା କି? ଫାର୍ଷ୍ଟ ସେମିଷ୍ଟରର ଖାତା ଦେଖା ସରିଲାଣି, କାହିଁକିନା ଏବେ ସିକ୍ସ ସେମିଷ୍ଟର ପ୍ରାୟତଃ ସମସ୍ତଙ୍କ ସରିଯାଇଛି। ସୋ ସିକ୍ସ ସେମିଷ୍ଟରର ଖାତା ଦେଖା ଚାଲିଥିଲା। ତ କାହାର 85% କମ୍ପ୍ଲିଟ୍, ତ 80% କାହାର କମ୍ପ୍ଲିଟ୍, ଏମିତିକା ଚାଲିଛି। ମାନେ ସିକ୍ସ ସେମିଷ୍ଟର ଖାତା ଦେଖା ଚାଲିଛି, ଏଟା ଗୋଟେ ପ୍ରୋସେସିଂରେ ଅଛି। ବଟ୍ ଆପଣଙ୍କର ଖାତା ଦେଖା ସରିଲାଣି, ଟାବୁଲେସନ୍ ବି ପାଖାପାଖି ସରିବା ଉପରେ, ହେଲା କି? ତେଣୁକରି ଫାର୍ଷ୍ଟ ସେମିଷ୍ଟର ଖାତା ଦେଖା ସରିଲାଣି ଯେହେତୁ, ଯେଉଁମାନେ ଖାତା ଦେଖିଛନ୍ତି ଲେକ୍ଚରମାନଙ୍କଠୁ ମୁଁ ସେ ଅପଡ଼େଟ୍ ନେଇଛି ଆଣ୍ଡ ସେଇ ଜିନିଷ ହିଁ ଆପଣଙ୍କୁ ମୁଁ ସେୟାର କରୁଛି, ଯେଉଁଟାକି ଦୁଇଟା ପେପର ଆପଣଙ୍କର ବ୍ୟାକ୍ ଲାଗିଛି। ସେ ଦୁଇଟା ପେପର କ'ଣ ହେଲା? ସମସ୍ତଙ୍କର ଲାଗିଛି ମୁଁ କହିପାରିବିନି, କିନ୍ତୁ ଯେହେତୁ ମ୍ୟାକ୍ସିମମ୍ ପିଲାଙ୍କର ଲାଗିଛି, ସୋ that ମୁଁ ସମସ୍ତଙ୍କର ବୋଲି ଥମ୍ବନେଲ୍ରେ ଲେଖିଛି। କିନ୍ତୁ ଥମ୍ବନେଲ୍ରେ ଯେଉଁ ଆପଣ ଲେଖା ହେଇଛି ସମସ୍ତଙ୍କର, ସମସ୍ତଙ୍କର ମାନେ ନୁହେଁ କି ସମସ୍ତଙ୍କର ପୁରା ଲାଗିଯାଇଛି। ଯେହେତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି, ତ ସେଥିପାଇଁ ମୁଁ ଲେଖିଦେଇଛି ସମସ୍ତଙ୍କର। ବୁଝିହେଉଛି? ତ ସମସ୍ତଙ୍କର କ'ଣ ହେଇଛି ନା, ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଦୁଇଟା ପେପରରେ ବ୍ୟାକ୍ ଲାଗିଛି। ସେଇ ଦୁଇଟା ପେପର ହେଉଛି ଆପଣଙ୍କର ଏମ୍ଇ ପେପର, ଇଲେକ୍ଟିଭ୍ ପେପର ଆଉ MDC ପେପର। ଠିକ୍ ଅଛି? ଏଇ ଦୁଇଟା ପେପରରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି, ହେଲା। ଆଉ ଆପଣଙ୍କ ଯେଉଁ ରହିଲା କୋର୍ ପେପର୍ 1 ଆଉ କୋର୍ ପେପର୍ 2 ଯେଉଁ ଏକ୍ଜାମ୍ ଦେଇଥିଲେ, ଏ ଦୁଇଟା ପାସ୍, ମ୍ୟାକ୍ସିମମ୍ ପିଲା ଏଥିରେ ପାସ୍ କରିଯାଇଛନ୍ତି, ହେଲା। ବହୁତ ପିଲା, ବହୁତ ପିଲା, ମ୍ୟାକ୍ସିମମ୍ ମାନେ ବହୁତ ପିଲା ପାସ୍ କରିଯାଇଛନ୍ତି। କୋର୍ 1, କୋର୍ 2ରେ ପାସ୍ ହେଇଛନ୍ତି। ଆଉ ଆପଣଙ୍କର ଯେଉଁ ରହିଲା ଭିଏସ୍ସିରେ ତ ବହୁତ ସାରା ପିଲା ପାସ୍ କରିଛନ୍ତି, ଏଇସିରେ ବି ବହୁତ ସାରା ପିଲା ପାସ୍ କରିଯାଇଛନ୍ତି। ଓକେ, ଚାରିଟା ପେପର୍ ଗଲା ବାସ୍। ଆଉ ଦୁଇଟା ପେପର୍ ପିଲାଙ୍କୁ ଅଡ଼ୁଆରେ ପକେଇଛି, ଗୋଟେ ହେଲା ଏମ୍ଇ ଆଉ ଗୋଟେ ହେଲା MDC। ବୁଝିଲା? ଏଇ ଦୁଇଟା ପେପରରେ ବେଶୀ ପିଲା ଫେଲ୍ ହେଇଛନ୍ତି। କାହିଁକି ଫେଲ୍ ହେଇଛନ୍ତି? ଯେମିତି ଆପଣମାନେ ଜାଣିଛନ୍ତି, ଏମ୍ଇ ପାଇଁ ପିଲାମାନେ ବେଶୀ କରି ସିଲାବସ୍ ଠିକ୍ସେ ଦେଖନ୍ତିନି, ଠିକ୍ସେ ପଢ଼ନ୍ତିନି। ସିଲାବସ୍ କ'ଣ ଆପଣଙ୍କର ଏମ୍ଇର ରହୁଛି, ସେ ସିଲାବସ୍ କାହା ସହିତ ମ୍ୟାଚ୍ କରୁଛି, କିଛି ସେମାନେ ପଢ଼ାପଢ଼ି ଦେଖାଦେଖି କରନ୍ତିନି। ସୋ that last ମୁମେଣ୍ଟରେ ଏକ୍ଜାମ୍। ଆଉ ମୁଁ ତ ଆପଣଙ୍କର ଏମ୍ଇ କ୍ଲାସ୍ ବି ବେସିକାଲି କରିପାରୁନି, କିନ୍ତୁ ମୁଁ କରୁଛି, ଇନଡାଇରେକ୍ଟଲି ଦେଖିବାକୁ ଗଲେ ମୁଁ କରୁଛି, ଆପଣମାନେ ଆଟେଣ୍ଡ କଲେ ହେଲା। ମାନେ କ'ଣ, ଆପଣଙ୍କର ଏମ୍ଇଟା ଯାହା ବି ରହୁଛି, ହେଲା କି, ମାଇନର ଇଲେକ୍ଟିଭ୍ ଆପଣଙ୍କର ଯାହା ବି ରହୁଛି ଇଲେକ୍ଟିଭ୍ଟା, ସେଇ ସିଲାବସ୍ଟା ଯଦି ଆପଣଙ୍କ ପାଖରେ ଆଟଲିଷ୍ଟ ଟିକେ ରହିବ, ଆପଣ ଯଦି କଲେଜରୁ ଯେମିତି ସେମିତି କରି ସିଲାବସ୍ଟା ଟିକେ ଆଣିପାରିବେ, ସିଲାବସ୍ଟା ଆଣିଲେ ଆପଣ ସେଇ ସିଲାବସ୍ଟା ଦେଖିବେ କେଉଁ ପେପର୍ ସହିତ ସମାନ ରହୁଛି, ଅନର୍ସର କେଉଁ ପେପର୍ ସହିତ ସମାନ ରହୁଛି। ଯଦି ଆପଣ ଜାଣିଯିବେ ୱାନ୍ସ ସେଟା କେଉଁ ପେପର୍ ସହିତ ସମାନ ରହୁଛି, ଦେନ୍ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ମନେକର ଏମ୍ଇଟା ଆପଣଙ୍କର ସିଲାବସ୍, ମନେକର ପଲିଟିକାଲ୍ ସାଇନ୍ସ ମୁଁ କଥା କହୁଛି, ହେଲା, ମନେକର ପଲିଟିକାଲ୍ ସାଇନ୍ସ ବା ଏଜୁକେସନ୍ କଥା କହିଦେଉଛି। ମନେକର କିଏ ଏଜୁକେସନ୍ର ଇଲେକ୍ଟିଭ୍ ରଖିଛି, ତ ସେ ଏଜୁକେସନ୍ ଇଲେକ୍ଟିଭ୍ଟା ଗୋଟେ ପିଲାର ଏଜୁକେସନ୍ର କୋର୍ ପେପର୍ 3 ସହିତ ଯଦି ସମାନ ଅଛି ସିଲାବସ୍, ତାହେଲେ ମୁଁ କୋର୍ ପେପର୍ 3ର କ୍ଲାସ୍ କରୁଛି ନା ନାହିଁ? ତ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଇଲେକ୍ଟିଭ୍ ଯେଉଁମାନଙ୍କର ଏଜୁକେସନ୍ ଥିବ ବା ପଲିଟିକାଲ୍ ସାଇନ୍ସ ଆପଣଙ୍କର ଇଲେକ୍ଟିଭ୍ ଅଛି, ତ ପଲିଟିକାଲ୍ ସାଇନ୍ସର ସିଲାବସ୍ଟା, ଇଲେକ୍ଟିଭ୍ର ସିଲାବସ୍ଟା ମନେକର କୋର୍ ପେପର୍ 4 ସହିତ ସମାନ ଅଛି, ପଲିଟିକାଲ୍ ସାଇନ୍ସର କୋର୍ ପେପର୍ 4 ସହିତ ସମାନ ଅଛି, ତ ମୁଁ ପଲିଟିକାଲ୍ ସାଇନ୍ସର କୋର୍ ପେପର୍ କ୍ଲାସ୍ କରୁଛି ନା ନାହିଁ? କରୁଛି। ତ ଅବଭିୟସଲି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ମୁଁ ଯଦି ଦେଖିବାକୁ ପାଇଛି, ମୁଁ ତ ତାକୁ ଆନାଲିସିସ୍ କରିପାରୁନି ସବୁ ସବଜେକ୍ଟର, ମାନେ ଇଲେକ୍ଟିଭ୍ କ'ଣ ରହିଲା, କାହା କଲେଜରେ, କାହା ୟୁନିଭର୍ସିଟିରେ କ'ଣ ରହିଲା, ସେଥିପାଇଁ ମୁଁ ଆଉ ସିଲାବସ୍ ଆପଣଙ୍କୁ ଦେଇପାରୁନି। ବୁଝାଉଛି? ମୁଁ ଯେତିକି ଦେଖିଛି, ଆପଣଙ୍କର ଯେଉଁ ବେସିକାଲି ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଯେଉଁମାନେ ରଖିଥିବେ, ଏଇ ସେକେଣ୍ଡ ସେମିଷ୍ଟର କଥା କହୁଛି, ସେକେଣ୍ଡ ସେମିଷ୍ଟରରେ ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି, ତାଙ୍କର ମୁଁ ଦେଖିଛି କୋର୍ ପେପର୍ 1 ସହିତ ସମାନ ଅଛି, ମାନେ ଯେଉଁଟା ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇସାରିଛି, ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାଙ୍କର କୋର୍ ପେପର୍ 1 ସହିତ ସମାନ ଅଛି। ତ ଯଦି ଆପଣଙ୍କର ଇଲେକ୍ଟିଭ୍ ପେପରଟା କୋର୍ ପେପର୍ 1 ସହିତ ସମାନ ଅଛି, ଅଲରେଡ଼ି କ୍ଲାସ୍ ତ ଆଭେଲେବୁଲ୍ ଅଛି, ପ୍ଲେ ଲିଷ୍ଟରେ ମୁଁ ଆଗରୁ କ୍ଲାସ୍ କରିସାରିଛି, ଆପଣ ଆରାମସେ ସିକ୍ୱେନ୍ସ ୱାଇଜ୍ ଗୋଟେ ପରେ ଗୋଟେ କ୍ଲାସ୍ ଦେଖିକି କମ୍ପ୍ଲିଟ୍ କରିଦେବେ, ନୋଟ୍ କରିଦେବେ, ଏକ୍ଜାମ୍ ହଲ୍କୁ ଯିବେ, ଆରାମସେ ଲେଖିକି ଆସିବେ। କାହିଁକି ଏମ୍ଇ ପେପର ବ୍ୟାକ୍ ଲାଗିବ ପିଲାମାନେ କୁହନ୍ତୁ, କାହିଁକି ବ୍ୟାକ୍ ଲାଗିବ? ବଟ୍ ଆପଣ ସେ ଜିନିଷ କରୁନାହାନ୍ତି, ଟିକେ ସେଇ ଜିନିଷ ଭୁଲ କରୁଛନ୍ତି, ଯେଉଁଦ୍ୱାରା କି ଏମ୍ଇ ପେପର୍ ଆଉ MDC ପେପରରେ ବ୍ୟାକ୍ ଲାଗୁଛି। ଦେଖିବେ, ରେଜଲ୍ଟ ଆସୁ, ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। MDC ପେପର୍ ଆଉ ଏମ୍ଇ ପେପର୍ ଆପଣଙ୍କର ବ୍ୟାକ୍ ଲାଗିଛି ନା ନାହିଁ ଆପଣ ଦେଖିବେ। ମ୍ୟାକ୍ସିମମ୍ ପିଲାଙ୍କର, ମୁଁ କହୁନି ସମସ୍ତଙ୍କର, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି ଏମ୍ଇ ପେପର୍ ଆଉ MDC ପେପରରେ।
କାହିଁକି? କାରଣ ହେଉଛି ଏଇଆ। ଆଉ ବାକି ରହିଲା MDC। ମୁଁ ତ କହିଛି MDC ପିଲାମାନେ ସମସ୍ତଙ୍କର ଅଲଗା ଅଲଗା, ତେଣୁ କ୍ଲାସ୍ କରି ହେଉନି। ଆପଣ ଟିକେ ଯଦି ଚେଷ୍ଟା କରିବେ, ଯାହା କିଛି ହେଇପାରିବ। ମାନେ MDC ଆପଣଙ୍କର ଯାହା ଅଛି, ଆପଣ ଟିକେ ଚେଷ୍ଟା କରିବେ ନିଜେ ପଢ଼ିବା ପାଇଁ। ଲାଇବ୍ରେରୀରୁ ବୁକ୍ ଆଣିକି ହେଉ କି ମାର୍କେଟରୁ ଗାଇଡ଼ ଆଣିକି ହେଉ, ବୁକ୍ ଆଣିକି ହେଉ, ଯେମିତି ହେଉ ଆପଣଙ୍କୁ ହିଁ ଚେଷ୍ଟା କରିବାକୁ ପଡ଼ିବ MDC ପାଇଁ। କାହିଁକିନା ମୁଁ MDC ପାଇଁ କିଛି ବି ହେଲ୍ପ କରିପାରିଲିନି। ଫାର୍ଷ୍ଟ ସେମିଷ୍ଟର ଆପଣ ଦେଖିଛନ୍ତି, ସେକେଣ୍ଡ ସେମିଷ୍ଟର ବି ସେମ୍ ସିଚୁଏସନ୍ ସେୟା ହିଁ ହେବ, କିଛି ବି କରିହେବ ନାହିଁ MDC ପାଇଁ। ତେଣୁକରି MDCଟା ଆପଣମାନେ ନିଜେ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ସେମିଷ୍ଟର ବି ସେଇ କଥା କହୁଛି। ଆଉ ହଁ, ଆହୁରି ପ୍ରୋବ୍ଲେମ୍ ହେଉଛି କ'ଣ, ଏଥର ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର SEC ମଧ୍ୟ ଅଲଗା ଅଲଗା ଅଛି। ବହୁତ ସାରା ପିଲା କହୁଛନ୍ତି SEC class କରନ୍ତୁ। ଆରେ, SEC ତ ସମସ୍ତଙ୍କର ଅଲଗା ଅଛି। ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ କାହାର QLT ରହିଲାଣି ତ କାହାର ଆଉ କ'ଣ ରହିଲାଣି, ତ କାହାର ମାନେ ଅନୁବାଦ ସାହିତ୍ୟ, ତ ଆଉ କାହାର ଯେଉଁଟାକି ଲାଇଫ୍ ସ୍କିଲ୍ ଏଜୁକେସନ୍ କ'ଣ ଏମିତି ରହୁଛି। ତ ଏତେ ସାରା ସବଜେକ୍ଟ ପିଲାମାନେ ପଢ଼େଇବା ପସିବୁଲ୍ କୁହନ୍ତୁ ନିଜେ? କେତେଟା ଗାଇଡ଼ ମୁଁ କିଣିବି ଆଉ କେତେ ଟାଇମ୍ ଦେଇକି ଆପଣଙ୍କୁ ପଢ଼େଇ ପାରିବି ନା ଶେଷ ବି କରିପାରିବି? କେଉଁଟା ବି ଶେଷ ହୋଇପାରିବନି। ସବୁ ଅନର୍ସ ଯଦି ଅଲଗା ଅଲଗା ହେଇଯାଏ, କଲେଜ ୱାଇଜ୍ ଯଦି ଅଲଗା ଅଲଗା ହେଇଯାଏ, କେମିତି କରିବି? ଫିର୍ ବି ମୁଁ ଟାର୍ଗେଟ୍ ରଖିଛି, ଯଦି ହେବ QLT କ୍ଲାସ୍ଟା ଆପଣଙ୍କ ଏକ୍ଜାମ୍ ଟାଇମ୍ରେ କରିଦେବି। ଯଦି ହେଲା, ପସିବଲ୍ ହେଲା ତ କରିବି। କାରଣ ଏମିତି ଗୋଟେ କରିବାକୁ ହିଁ ଭଲ ଲାଗୁନି। କାରଣ ଯଦି ମୁଁ QLT କରୁଛି, ଅନ୍ୟ ପିଲାମାନେ କହିବେ କି ଆମର କାହିଁ ହେଲାନି, ତାହେଲେ ଆମେ ବି ତ କ୍ଲାସ୍ କରିଥାନ୍ତୁ। ହେଲା, ସେ MDC ଟାଇପ୍ର ହେଇଯାଉଛି SECଟା। ତେଣୁ ଏଇଟା ଟିକେ ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ। ହେଲା, ମୁଁ କହିଦେବି QLT ଯେଉଁମାନଙ୍କର ଅଛି ସେମାନେ କେଉଁଠୁ କ'ଣ ପଢ଼ିବେ ବି କହିଦେବି ଆପଣଙ୍କୁ, don't worry. ବୁଝିହେଲା ତ? ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲି କି MDC paper ଆଉ ME paper, ଏଇ ଦୁଇଟା ପିଲାଙ୍କର ବ୍ୟାକ୍ ଲାଗିଛି, MDC paper ଆଉ ME paper. ଆଚ୍ଛା, ବ୍ୟାକ୍ ତ ଲାଗିଯାଇଛି, କ'ଣ ହେବ? ବ୍ୟାକ୍ ତ ଲାଗିଯାଇଛି, ଦେଖନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ। ବ୍ୟାକ୍ ଯଦି ବି ଲାଗିଯାଇଛି, ଆପଣଙ୍କ ରେଜଲ୍ଟ ତ ଆସିନି, ଆସିଲା ପରେ ଆପଣ ଦେଖିବେ। ଆସିଲା ପରେ ଆପଣ ଯଦି ଦେଖିବେ ଆପଣଙ୍କର ବ୍ୟାକ୍ ଲାଗିଛି, ଦେନ୍ କିଛି ମାନେ ୱରିଡ୍ ହେବା ଦରକାର ନାହିଁ କି ମୋର କ୍ୟାରିୟର ଖରାପ ହେଇଗଲା ଇଏ ସେ। ନା, ସେମିତି କିଛି ହେବନି। ବଟ୍ ଆପଣଙ୍କର ଡିଷ୍ଟିଂସନ୍ଟା ନର୍ମାଲି କଟିଯିବ। ଡିଷ୍ଟିଂସନ୍ ଥିଲେ ଆପଣଙ୍କୁ ଟିକେ ଭଲ ମାନେ ଅପରଚ୍ୟୁନିଟିସ୍ ମିଳିଥାନ୍ତା। ଫିର୍ ବି ନୋ ପ୍ରୋବ୍ଲେମ୍। ସେମିତି ନାହିଁ କି ଆପଣ ଜବ୍ କରିପାରିବେନି, ଲାଇଫ୍ରେ ଆଗକୁ ଯାଇପାରିବେନି, ସେଇଟା କିଛି ବି ନାହିଁ। ହେଲା, ତେଣୁ କେହି ୱରିଡ୍ ହେବେନି ଯେ ମୋର ବ୍ୟାକ୍ ଲାଗିଗଲା, ପ୍ରୋବ୍ଲେମ୍ ହେଇଯିବ। ଆଉ ହଁ, ବ୍ୟାକ୍ ଲାଗିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ତ ସେଇ ଭିଡ଼ିଓଟା ଆପଣ ମାନେ ଯଦି ୟୁଟ୍ୟୁବରେ ବି ସର୍ଚ୍ଚ କରିବେ, ବ୍ୟାକ୍ +3 ବ୍ୟାକ୍ ସିଷ୍ଟମ୍ ଏମିତି ମାରିକି ବାୟ ସ୍ମାର୍ଟ ଷ୍ଟଡି ବି ସୁବ୍ରତ ମାରିଲେ ଆସିଯିବ। ମୁଁ ଅଲରେଡ଼ି ଡିଟେଲ୍ସ ଡିସ୍କସନ୍ କରିଛି ଯେ ବ୍ୟାକ୍ ଲାଗିଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, କେମିତି ତାକୁ ସର୍ଟ ଆଉଟ୍ କରିବେ, ସବୁ କିଛି କହିଛି। ତେଣୁ ଆପଣ ସେଠି ଦେଖିଦେବେ। ମୁଁ ଯଦି ସେ ବିଷୟରେ ଏଠି ଆଲୋଚନା କରିବି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତେଣୁ ମୁଁ ସେ ବିଷୟରେ ବେଶୀ କିଛି ଏଠି କହୁନି। ଜଷ୍ଟ ଆପଣଙ୍କୁ ଅପଡ଼େଟ୍ ଦେବାର ଥିଲା କ'ଣ, ଯେଉଁ ଆପଣଙ୍କ ଦୁଇଟା ପେପରରେ ବ୍ୟାକ୍ ଲାଗିଛି, ବେସିକାଲି ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି। MDC paper ତ ବହୁତ ପିଲାଙ୍କ ଲାଗିଛି। ଏମିରେ ତ ହେଲେ କିଛିଟା ପିଲା ପାସ୍ କରିଛନ୍ତି, ଯେଉଁମାନେ ଟିକେ ନାକୁ ଲାଷ୍ଟ ମୁମେଣ୍ଟରେ ହେଲେ କ୍ଲାସ୍ କରିଥିଲେ, ସେମାନେ ତ ପାସ୍ କରିଯାଇଛନ୍ତି। ବଟ୍ MDC ପେପରଟାରେ ଏତେ ଖରାପ, ମାନେ ଦେଖନ୍ତୁ, ପାଠ ନ ଲେଖିଲେ ଆପଣଙ୍କୁ ମାର୍କ ମିଳିଛି, ଏଇଟା ସତ କଥା। MDCରେ ଯେଉଁ ମୁଁ ଦେଖିଲି, ମୁଁ ଯାହା ଲେକ୍ଚରମାନଙ୍କଠୁ ବୁଝିଛି କି ପାଠ ନ ଲେଖିଲେ ହିଁ ମାର୍କ ମିଳିଛି। ପିଲା ପାଠ ଲେଖିନାହାନ୍ତି, ଯାହା ପଚାରିଛି ସେୟା ଲେଖିନାହାନ୍ତି, ବଟ୍ ସେ ରିଲେଟେଡ଼ ଲେଖିକି ମାର୍କ ପାଇଯାଇଛନ୍ତି, ପାସ୍ ବି କରିଦେଇଛନ୍ତି ତାଙ୍କୁ, ହେଲା କି ପାସ୍ ବି କରାହେଇଯାଇଛି। ବଟ୍ ପିଲା ଅଛନ୍ତି ଯେଉଁଟାକି MDC paper ହାତ ମାରିନାହାନ୍ତି, କ୍ୱେଶ୍ଚିନ୍ ଦେଖିକି ଆନ୍ସର୍ ଲେଖିନାହାନ୍ତି, କ୍ୱେଶ୍ଚିନ୍ ଦେଖିକି କେବଳ କ୍ୱେଶ୍ଚିନ୍ ଉତ୍ତାରି ଦେଇଛନ୍ତି। ହେଲା, ତ ଏଇଭଳିଆ ପିଲାମାନଙ୍କୁ, ବେସିକାଲି ଏଇଭଳିଆ ପିଲାମାନଙ୍କୁ ହିଁ ଫେଲ୍ କରାଯାଇଛି। ନହେଲେ ଏମିତି କୌଣସି ମାନେ ଲେକ୍ଚରର ନାହାନ୍ତି ଯେଉଁମାନେ କି MDC ଆଉ ME ପେପରରେ ଆପଣଙ୍କୁ ଫେଲ୍ କରିଦେବେ। କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି MDC paper କେଉଁ ବି କଲେଜରେ କ୍ଲାସ୍ ହେଉନି କି ME paper ଭଲ ଭାବରେ କେଉଁ କଲେଜରେ କ୍ଲାସ୍ ଠିକ୍ସେ ହେଉନି। ତେଣୁକରି ସେମାନେ କେବେ ବି ଏ ସବଜେକ୍ଟରେ ଆପଣଙ୍କୁ, ମାନେ ଏ ପେପରରେ ଆପଣଙ୍କୁ ଫେଲ୍ କରିବାକୁ ଚାହିଁବେନି। କିନ୍ତୁ ଆପଣ ଯଦି ଟିକେ ତାଙ୍କୁ ସପୋର୍ଟ ନ କରିବେ, ଆପଣଙ୍କ ଆନ୍ସର୍ ଖାତାରେ ସେମିତି କିଛି ଜିନିଷ ନ ମାନେ ଜିନିଷ ନଥିବ ତାଙ୍କୁ ସପୋର୍ଟ କଲା ଟାଇପ୍ର, ତ ସେମାନେ ଆଉ କ'ଣ କରିପାରିବେ? ସେମାନେ ଯେତେ ଚାହିଁଲେ ବି ଆପଣଙ୍କୁ ପାସ୍ କରିପାରିବେନି। ବୁଝିହେଉଛି? ଯଦି ଖାତାରେ ଲେଖା ହିଁ କିଛି ନାହିଁ, ରିଲେଟେଡ଼ ତ ଲେଖା ନଥିବ, ପାସ୍ ସେ କେମିତି କରାଇବେ? ବୁଝିହେଲା? ତେଣୁ ଏଇ ଦୁଇଟା ପେପରରେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି। ଏବେଠୁ ସତର୍କ ହେଇଯାଆନ୍ତୁ। ଆଉ MDC ପେପରକୁ ଏବେ ଯେମିତି ମୁଁ କହୁଛି, ସେକେଣ୍ଡ ସେମିଷ୍ଟର କଥା ମୁଁ ଯଦି କହିବି, ହେଲା, ଫାର୍ଷ୍ଟ ସେମିଷ୍ଟର ତ ଯାହା ହେଇଛି ହେଇଛି। ସେକେଣ୍ଡ ସେମିଷ୍ଟରରେ ବେସିକାଲି ME paper ଆଉ ଆପଣଙ୍କର MDC paper, ତା ସହିତ ଏଥର SEC paper ବି ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ। ଏଇତିକ ପେପରକୁ ଭଲ ଭାବରେ ପଢ଼ନ୍ତୁ, ନହେଲେ ପୁଣି ଏମିତି ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରିଲା ବେଳକୁ ଆପଣଙ୍କୁ ଆସିକି ମୋତେ କହିବାକୁ ପଡ଼ିବ, ପିଲାମାନେ, ଆପଣଙ୍କ ତିନିଟା ପେପରରେ ବ୍ୟାକ୍ ଲାଗିଛି। ସେଇଟା କ'ଣ ନା ME paper, MDC paper ଆଉ SEC paper କହିବାକୁ ପଡ଼ିବ ପୁଣି ମୋତେ ଆସିକି। ତେଣୁକରି ସେ ଜିନିଷରେ ଟିକେ ଧ୍ୟାନ ଦିଅନ୍ତୁ। ଅନର୍ସ ତ ଯେତିକି ମୁଁ ଯାହା ଯେମିତି କ୍ଲାସ୍ କରାଉଛି, ଆପଣ ଟିକେ ଦେଖନ୍ତୁ, ଏମ୍ଇର ସିଲାବସ୍ଟା ଆଟଲିଷ୍ଟ କଲେକ୍ଟ କରନ୍ତୁ ଆଉ ସେ ସିଲାବସ୍ କାହା ସହିତ ମ୍ୟାଚ୍ କରୁଛି ଟିକେ ଦେଖନ୍ତୁ। ହେଲା ତ? ଏତିକି କଲା ପରେ ମୋତେ ନହେଲେ ଟିକେ ଇନଷ୍ଟାଗ୍ରାମରେ ସେୟାର କରିଦେବେ କି ନାହିଁ, ଏଇଟା ହେଉଛି ଆମର ଏମ୍ଇର ସିଲାବସ୍, ଆପଣ ଟିକେ କୁହନ୍ତୁ ଏଇଟା କାହା ସହିତ ମ୍ୟାଚ୍ କରୁଛି। ଆଟଲିଷ୍ଟ ମୋତେ ଯଦି ସେୟାର କରିବେ, ମୁଁ ଆପଣଙ୍କୁ ବି କହିଦେଇପାରିବି, ନାଇଁ ପିଲାମାନେ, ଏଇଟା ଆପଣଙ୍କର ଏଇ ସବଜେକ୍ଟ ଏଇ ସହିତ ମାନେ ୟା ସହିତ ମ୍ୟାଚ୍ କରୁଛି କି ତା ସହିତ ମ୍ୟାଚ୍ କରୁଛି। ବଟ୍ ପିଲା ମୋତେ ଡାଇରେକ୍ଟଲି ମାଗୁଛନ୍ତି ଇଲେକ୍ଟିଭ୍ର ସିଲାବସ୍ ଦିଅନ୍ତୁ। ପିଲାମାନେ, ମୁଁ ଇଲେକ୍ଟିଭ୍ର ସିଲାବସ୍ ଦେଇଦେବାର କିଛି ନାହିଁ, ବଟ୍ ମୁଁ ଯେଉଁ ବି କଲେଜ ବା ୟୁନିଭର୍ସିଟିରୁ ଆଣିବି, ଯଦି ଅଲଗା ଅଲଗା ମାନେ ହେଇଥିବ ପିଲାଙ୍କର, ତ ପ୍ରୋବ୍ଲେମ୍ ହେବ। ତେଣୁକରି ଆପଣ ନିଜେ ଦେଲେ ମୁଁ ଜାଣିପାରିବି ନାହିଁ ମ୍ୟାକ୍ସିମମ୍ ପିଲାଙ୍କର ସେମ୍ ଅଛି। ହେଲା, ତେଣୁ ଆପଣ ଯଦି ପାରୁଛନ୍ତି, ଏମ୍ଇ ସିଲାବସ୍ଟା ଆପଣ ନିଜେ ଆଣନ୍ତୁ କଲେଜରୁ। ଏବେ ତ ସମର ଭ୍ୟାକେସନ୍ ଅଛି, ଖୋଲା ହେଲା ପରେ ଆପଣ ଆଣିପାରନ୍ତି ବା ଗ୍ରୁପ୍ରୁ ମେସେଜ୍ କରିକି ସାର୍ଙ୍କଠୁ ଆଣିପାରନ୍ତି। ଆଣିଲା ପରେ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିଦେବି ଏଇଟା କେଉଁ ମାନେ କେଉଁ ଅନର୍ସ ପେପର୍ ସହିତ ମ୍ୟାଚ୍ କରୁଛି। ହେଲା, ତାପରେ ଆପଣ ଆରାମସେ ସେଠୁ କ୍ଲାସ୍ କରିକି ଭଲ ଭାବରେ ପଢ଼ାପଢ଼ି କରିକି ଏମ୍ଇ ପେପର୍ ଆରାମସେ କ୍ଲିୟର୍ କରିବେ। ବୁଝିହେଲା ତ? ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ +3 ରେଜଲ୍ଟ ରିଗାର୍ଡ଼ିଂ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ଦେନ୍ କମେଣ୍ଟ ସେକ୍ସନରେ କହିବେ, ତା ରିଲେଟେଡ଼ ମୁଁ ଆପଣଙ୍କୁ ଭିଡ଼ିଓସ୍ ଅପଲୋଡ଼ କରିଦେବି ଆଣ୍ଡ ଆପଣଙ୍କ ଡାଉଟ୍ ବି କ୍ଲିୟର୍ କରିଦେବି। ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓକୁ ଆଟେଣ୍ଡ କରିବା। ହଁ ପିଲାମାନେ, ରେଗୁଲାରଲି ସେକେଣ୍ଡ ସେମିଷ୍ଟର କ୍ଲାସ୍ ହେଉଛି, ଆଟେଣ୍ଡ କରନ୍ତୁ। ଇଚ୍ଛା ହେଲେ ଆଟେଣ୍ଡ କରନ୍ତୁ। ହେଲା, ଆଟେଣ୍ଡ କରନ୍ତୁ ନୁହଁ, ବ୍ରାକେଟ୍ରେ ଇଚ୍ଛା ହେଲେ ଲଗେଇଦେବେ, ଆଟେଣ୍ଡ କରନ୍ତୁ। Thank you so much.